ମୟୂରଭଞ୍ଜରେ ବାଘ ଆତଙ୍କ। ଗୋଟିଏ ପଟେ କଲରା ପତରିଆର ଭୟ ଥିବାବେଳେ ଏବେ ସାତକୋଶିଆ ଅଞ୍ଚଳରେ ମହାବଳ ବାଘର ଗର୍ଜନ ଶୁଣିବାକୁ ମିଳିଛି। ମାତ୍ର 2 ଦିନ ମଧ୍ୟରେ ମହାବଳ ବାଘ ଚାରି ଚାରିଟି ଗୋରୁଙ୍କୁ ମାରି ଖାଇଲାଣି। ଘଟଣା ପରେ ସମଗ୍ର ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳରେ ଖେଳିଯାଇଛି ଆତଙ୍କର ଛାୟା। କରଞ୍ଜିଆ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ବନାଞ୍ଚଳରେ ଦେଖିବାକୁ ମିଳିଛି ଏହି ଭୟଙ୍କର ଦୃଶ୍ୟ। ମହୁଲଡିହା ଫରେଷ୍ଟ ବିଟ୍ ଅଧୀନ ଭାଲିଆଡାଳ ଗ୍ରାମର 3 ଜଣ ଚାଷୀଙ୍କର 2ଟି ଗାଈ ଓ 2ଟି ବଳଦକୁ ବାଘ ମାରି ଖାଇଥିବା ଚିହ୍ନଟ କରାଯାଇଛି। ସୂଚନା ଅନୁଯାୟୀ ସାତକୋଶିଆ ସୁରକ୍ଷିତ ଅଞ୍ଚଳ କମ୍ପାର୍ଟମେଣ୍ଟ ନମ୍ବର 14ରେ ଏହି ରକ୍ତମୁଖା ମହାବଳ ତାର ଶିକାର ଜାରି ରଖିଛି। ସାଳନ୍ଦୀ ନଦୀର ବାଲିଦର ନିକଟ ନିଘଞ୍ଚ ଜଙ୍ଗଲରେ ଗୋରୁମାନେ ଚରିବାକୁ ଯାଇଥିବା ବେଳେ ବାଘ ହାବୁଡ଼ରେ ପଡ଼ିଥିଲେ। ଘଟଣାଟି ଜଣାପଡ଼ିବା ପରେ ଭାଲିଆଡାଳ ଗ୍ରାମର ଖେଜୁରୀ ବୃତ୍ତି, କୃପା ହେମ୍ବ୍ରମ ଓ କାଣ୍ଡେରାମ ବନ ବିଭାଗକୁ ଖବର ଦେଇଥିଲେ। ସାତକୋଶିଆ ରେଞ୍ଜର ରବୀନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଏହା ମହାବଳ ବାଘର କାମ ବୋଲି ନିଶ୍ଚିନ୍ତ କରିଛନ୍ତି। ଠାକୁରମୁଣ୍ଡା ଗୋଷ୍ଠୀ ପଶୁ ଚିକିତ୍ସା ଅଧିକାରୀ ମନୋରଞ୍ଜନ ମହାପାତ୍ର ଏବଂ ସ୍ଥାନୀୟ ପଶୁ ଚିକିତ୍ସକ ମୃତ ଗୋରୁଙ୍କ ବ୍ୟବଚ୍ଛେଦ କରିବା ପରେ ବନ ବିଭାଗ ପକ୍ଷରୁ ମଢ଼ଗୁଡ଼ିକୁ ପୋଡ଼ି ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଅଞ୍ଚଳ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟକୁ ଲାଗି ରହିଥିବାରୁ ମହାବଳ ବାଘଟି ଶିମିଳିପାଳରୁ ବାହାରି ଆସିଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ସ୍ଥାନୀୟ ଲୋକେ ଜଙ୍ଗଲକୁ ଯିବାକୁ ଭୟ କରୁଛନ୍ତି। ବନ ବିଭାଗ ପକ୍ଷରୁ ଜନସାଧାରଣଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବାରିପଦାରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।